ନୂଆପଡ଼ା ଉପନିର୍ବାଚନ ପାଇଁ ବଦଳିଲା କଂଗ୍ରେସ ପଦଯାତ୍ରାର ସମୟସୀମା। ଗାନ୍ଧି ଜୟନ୍ତୀରୁ ମାତ୍ର 3 ଦିନ ଧରି ଚାଲିବ ପଦଯାତ୍ରା। ମାଲକାନଗିରି ମୋଟୁ ଅଞ୍ଚଳରୁ ଏ ପଦଯାତ୍ରା ଆରମ୍ଭ ହେବ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ 20 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହେବ। ଏହାପରେ ନଭେମ୍ବର ମାସରେ ପୁଣି ଥରେ ପଦଯାତ୍ରା ଆରମ୍ଭ କରାଯାଇ ବର୍ଷେ ବ୍ୟାପୀ ଚାଲିବ ବୋଲି ପିସିସି ସଭାପତି କହିଛନ୍ତି। ଓଡ଼ିଶାର ସୀମାକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିଜେପି ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କୁ ସଚେତନ କରାଯିବ। ଯେହେତୁ ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ କରାଯିବ, ତେଣୁ କଂଗ୍ରେସ ପଦଯାତ୍ରା କାର୍ଯ୍ୟକ୍ରମରେ ପରିବର୍ତ୍ତନ କରିଛି ବୋଲି ପିସିସି ସଭାପତି କହିଛନ୍ତି। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଗାନ୍ଧି ଜୟନ୍ତୀରୁ କଂଗ୍ରେସ ବର୍ଷେବ୍ୟାପୀ ପଦଯାତ୍ରା କରିବ ଏବଂ ମାଲକାନଗିରି ମୋଟୁ ଅଞ୍ଚଳରୁ ପଦଯାତ୍ରା ଆରମ୍ଭ କରିବେ ପିସିସି ସଭାପତିଙ୍କ ନେତୃତ୍ୱରେ। ଏବଂ ଏହାରି ଭିତରେ ଏଇ ବର୍ଷବ୍ୟାପୀ ଦେଖିବେ କଂଗ୍ରେସ ତାର ସଂଗଠନକୁ ମଧ୍ୟ ନୂଆ କରି ଗଢ଼ିଛି, ସବୁ କାର୍ଯ୍ୟ ମଧ୍ୟ ସରିଛି। ସୁଜନ ଅଭିଯାନ ମଧ୍ୟ ଆପଣ ଯଦି ଦେଖିବେ ଜିଲ୍ଲା ସଭାପତି ସରିଛି, ତାପରେ ବ୍ଲକ ସଭାପତି, ନଗର ସଭାପତି ଏସବୁ କରାଯିବ। ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପିସିସି ସଭାପତି ଭକ୍ତଚରଣ। ଭକ୍ତବାବୁ, ଆପଣଙ୍କର ବର୍ଷବ୍ୟାପୀ କାର୍ଯ୍ୟକ୍ରମ ମାଲକାନଗିରି ମୋଟୁ ଅଞ୍ଚଳ କାହିଁ ବାଛିଲେ ଆପଣ?
ବର୍ଷେ ଜାତୀୟ ହେବାର ଥିଲା। ବର୍ତ୍ତମାନ ନୂଆପଡ଼ା ନିର୍ବାଚନକୁ ସାମ୍ନାରେ ରଖି, ଯେହେତୁ ଗାନ୍ଧୀ ଜୟନ୍ତୀ ଆଉ ଏ ବର୍ଷ ଆସିବ ନାହିଁ, ତେଣୁ ଗାନ୍ଧୀ ଜୟନ୍ତୀ ଦିନ ଆସନ୍ତା ପରଦିନ ପଦଯାତ୍ରା ଆରମ୍ଭ ହେବ। 2 ଦିନ ଆରମ୍ଭ ହେଇକି ଦିନକୁ 20 କିଲୋମିଟର ହିସାବରେ ମାଲକାନଗିରିରେ ସରିବ। ପଟରୁ ବର୍ଡ଼ରରୁ ଆରମ୍ଭ କରିବୁ, ଦିନକୁ 20 କିଲୋମିଟର ଚାଲିବୁ ଏବଂ ମାଲକାନଗିରିରେ 3 ତାରିଖ ଦିନ ସନ୍ଧ୍ୟାରେ ସମାପ୍ତ କରିବୁ। ଏଥିରେ ଆମେ ସମସ୍ତ ପିସିସିର ବଳିଷ୍ଠ ନେତାମାନଙ୍କୁ ନିମନ୍ତ୍ରଣ କରିଛୁ, ସମସ୍ତ ଅଫିସ ବିୟରର ଏବଂ ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଆଉ ନୂଆପଡ଼ା ନିର୍ବାଚନ ଯେହେତୁ ଘୋଷଣା ହେବାକୁ ଯାଉଛି, ଅତି ନିକଟରେ ତାର ଡେଟ୍ ଘୋଷଣା ହେବାକୁ ଯାଉଛି, ନିର୍ବାଚନ ନଭେମ୍ବରରେ ହେବାର ସମ୍ଭାବନା ଅଛି। ନଭେମ୍ବରରେ ନିର୍ବାଚନ ସରିଲା ପରେ ଫେର ବର୍ଷବ୍ୟାପୀ ପଦଯାତ୍ରା ହେବ।
ମୁଁ ଯାହା ଅନୁମାନ କରୁଛି ଯେ ଆପଣ ଆନ୍ଧ୍ର ଯେଉଁ ମାଲକାନଗିରିର ମୋଟୁ ଅଞ୍ଚଳ ମାନେ ବାଛିଛନ୍ତି, ପଦଯାତ୍ରା ଆରମ୍ଭ କରିବେ ସେଠୁ, ଏଇଥିପାଇଁ କି ସେଠି ଯଦି ଆପଣ ଦେଖିବେ ଆନ୍ଧ୍ରର ଯେଭଳିଆ ପୋଲାବରମରେ ଅଧା ଗାଁ ବୁଡ଼ି ଯାଉଛି, ଯେ ଓଡ଼ିଶାକୁ ସୁରକ୍ଷା ପାଇଁ ସେଇଠୁ ଗୋଟେ ଅଭିଯାନ ଆପଣ ଆରମ୍ଭ କରୁଛନ୍ତି।
ଓଡ଼ିଶାର ସୁରକ୍ଷା ପାଇଁ ମଧ୍ୟ ଏବଂ ଇଣ୍ଟେରିୟରରେ ଆମର ବର୍ଡ଼ରରେ କେତେ ସମସ୍ୟା ରହିଛି ତାର ହିସାବ ନାହିଁ, ଲୋକେ କେତେ ଅବସ୍ଥାରେ ଅଛନ୍ତି, ସେ ଅଞ୍ଚଳର ସମସ୍ୟାକୁ ନେଇ ଆମେ ହାଇଲାଇଟ୍ କରିବା ପାଇଁ ଆମେ ନ୍ୟାୟ ପଥେ ଗାନ୍ଧୀଙ୍କର ଏ ଯାତ୍ରା, ଗାନ୍ଧୀଙ୍କ ଯାତ୍ରା, ଗାନ୍ଧୀ ପଥେ ଚାଲ ନାଁରେ ଆମେ ସମସ୍ତଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଏ ଯାତ୍ରା ଆରମ୍ଭ କରିଛୁ।
ନୂଆପଡ଼ା ଇଲେକ୍ସନ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଆପଣ ସେ ଜିଲ୍ଲାରେ ନେତୃତ୍ୱ ନେଉଛନ୍ତି, ଆପଣ ଯେତେବେଳେ ଲଢ଼ିଥିଲେ ନିର୍ବାଚନ ସେଠି ମଧ୍ୟ ଆପଣ ନୂଆପଡ଼ାରେ ଭଲ ଭୋଟ ମାର୍ଜିନ୍ ପାଇଥିଲେ, କିନ୍ତୁ 29 24ରେ ଯେଉଁ ଇଲେକ୍ସନ ହେଇଥିଲା 15,000 ଭୋଟ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ପୂର୍ବତନ ପିସି ସଭାପତି ପାଇଥିଲେ।
ଯିଏ କ୍ୟାଣ୍ଡିଡେଟ୍ ଆଜି ହେଉଛନ୍ତି ସେ ଜିଲ୍ଲା ସଭାପତି ଥିଲେ, ତାଙ୍କୁ ଆମେ ଅକାରଣରେ ପାର୍ଟିରୁ ବାହାର କରିଦେଇଥିଲୁ, ଜିଲ୍ଲା ସଭାପତିରୁ ବାହାର କରିଥିଲୁ ଏବଂ ସେ ନିର୍ଦ୍ଦଳୀୟ ଲଢ଼ିଥିଲେ ଆଉ ସେ 50,000 ଭୋଟ ପାଇଥିଲେ। ଜଣେ ଦକ୍ଷ ବ୍ୟକ୍ତିକୁ ସେତେବେଳେ ବାହାର କରାଯାଇଥିଲା, ତେଣୁ ତାଙ୍କୁ ବର୍ତ୍ତମାନ ଜିଲ୍ଲା ସଭାପତି ବି କରାଗଲା ଏବଂ କ୍ୟାଣ୍ଡିଡେଟ୍ ବି କରାଯାଉଛି।
କହୁଥିଲେ ପିସି ସଭାପତି ଭକ୍ତଚରଣ ଦାସ ଯେ କଂଗ୍ରେସର ପଦଯାତ୍ରାରେ ଟିକେ ପରିବର୍ତ୍ତନ କରାଯାଇଛି, କାରଣ କଂଗ୍ରେସ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, 2 ଦିନ ଧରି ହେବ ଏବଂ ତାପରେ ନୂଆପଡ଼ା ନିର୍ବାଚନ ପାଇଁ ଏଥିରେ ବିରତି ରହିବ ଏବଂ ତାପରେ ନଭେମ୍ବର ମାସ ପରେ କଂଗ୍ରେସର ପଦଯାତ୍ରା ପୁଣି ବର୍ଷବ୍ୟାପୀ ଚାଲିବ। କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।